ସାଙ୍ଗମାନେ, ଆଜି ମୋ ପାଖକୁ ଗୋଟେ କେକ୍ର ଅର୍ଡ଼ର ଆସିଛି, ଯେଉଁଟାକି 8 number cake. 8 number cake ତିଆରି କରିବା ଆଉ ତା ଉପରେ ଆମେ ରୋଡ଼ ବି ତିଆରି କରିବା। ରୋଡ଼ ଉପରେ ଏଡ଼ିବୁଲ୍ ଚକୋଲେଟ୍ କାର୍ ତିଆରି କରିକି ପ୍ଲେସ୍ କରାଇବା, ତା ସହିତ ଟ୍ରାଫିକ୍ ସିଗ୍ନାଲ, ବାକି ସବୁ ଜିନିଷ ରଖିବା। ଚାଲନ୍ତୁ ତିଆରି କରିବା।
ଏଇ କେକ୍ଟି ଚକୋଲେଟ୍ ଫ୍ଲେଭରର ଅର୍ଡ଼ର ଥିଲା ଆଉ କେଜିଏ 300 ଗ୍ରାମର ଅର୍ଡ଼ର ଥିଲା। ସେଥିପାଇଁ ମୁଁ 310 ଗ୍ରାମ ଚକୋଲେଟ୍ ପ୍ରିମିକ୍ସ ନେଇକି ସେଥିରେ ପାଣି ଆଉ ଅଏଲ୍ ଆଡ଼୍ କରିକି ମୁଁ ଦୁଇଟି ଯାକ କେକ୍ ବନେଇ ଦେଇଛି। ଏ ଯେଉଁ ଦୁଇଟି କେକ୍ ମୁଁ ବନେଇଛି, ଦୁଇଟି ଯାକକୁ ମୁଁ 6 ଇଞ୍ଚର କେକ୍ ଟିନ୍ରେ ତିଆରି କରିଛି। ଏଠି ମୁଁ 5 ଇଞ୍ଚର କେକ୍ ଟିନ୍ ଏଇଥିପାଇଁ ୟୁଜ୍ କରିଲିନି। 5 ଇଞ୍ଚ କେକ୍ ଟିନ୍ ନେଇଥିଲେ ଆମର ତିନିଟା ଲେୟାର ହେଇପାରିଥାନ୍ତା, କିନ୍ତୁ ଏଠି ଯେହେତୁ 6 ଇଞ୍ଚ ନେଇଛି, ଆମର ଦୁଇଟି ଲେୟାର ହେବ। କିନ୍ତୁ ଯଦି 5 ଇଞ୍ଚର କେକ୍ ଟିନ୍ ନେଇଥାନ୍ତି, ଆମର ଯେଉଁ 8 ନମ୍ବର ସେଇଟା ବହୁତ ଛୋଟ ହୋଇଯାଇଥାନ୍ତା। ଆଉ ଛୋଟ ହେଲେ ଆମର ରୋଡ଼ ତିଆରି କରିବା, ସେଠି ଟ୍ରାଫିକ୍ ସିଗ୍ନାଲ, ଟିକେ ଗଛ ରଖିବା କି ଏଡ଼ିବୁଲ୍ ଚକୋଲେଟ୍ର କାର୍ ରଖିବା, ଏସବୁ ପାଇଁ ଆମକୁ ସ୍ପେସ୍ ଟିକେ ଛୋଟ ହେଇଥାନ୍ତା। ସେଥିପାଇଁ ମୁଁ ଏଠି 6 ଇଞ୍ଚର କେକ୍ ଟିନ୍ରେ ବେକ୍ କରିଥିଲି ବ୍ୟାଟରକୁ। ଆଉ ତାପରେ ୟାକୁ ଏମିତି ଟୁ ଲେୟର୍ସ କରିକି ମୁଁ କଟ୍ କରିଦେଉଛି। ବର୍ତ୍ତମାନ ଏଠି ମୁଁ 14 ବାଇ 14 ଇଞ୍ଚର ଗୋଟେ କେକ୍ ବୋର୍ଡ଼ ନେଇଛି, ହେଲା। ତ ପ୍ରଥମେ ମୁଁ କ୍ରିମ୍କୁ ଲଗେଇଥିଲି, କିନ୍ତୁ ଆଡ଼େଇ ଦେଉଛି। ଆଗ ଆମେ ଏଥିରୁ ଟିକେ କଟିଂ କରିବା। ଯେଉଁ 8ର ମଝି ଜଏଣ୍ଟ ଜାଗାଟା, ସେଇ ଜାଗାଟା ଆମେ ଟିକେ କଟିଂ କରିବା, ତାକି ଦୁଇଟା ଯାକ ଗୋଟେ ଗୋଟେ ହେଲା ଭଳିଆ ଦେଖାଯିବ। ମୋତେ ଏଠି ଟିକେ ଉଚ୍ଚା ନିଚା ଲାଗୁଥିଲା, ଗୋଟେ କେକ୍ ଟିକେ ଉଚ୍ଚା, ଗୋଟେ ଟିକେ ନିଚା ଲାଗୁଥିଲା। ସେଥିପାଇଁ ଭାବିଲି ଯେଉଁଟା ଉଚ୍ଚା ଅଛି ତାର ଗୋଟେ ଲେୟାର ନିଚା ପଟେ ନେଇକି ରଖିଦେଲେ ଦୁଇଟା ଯାକ କେକ୍ ସମାନ ହେଇଯିବ। କିନ୍ତୁ ସେମିତି ଠିକ୍ ହେଲାନି, ସେଥିପାଇଁ କଲିନି। ଏବେ ଦୁଇଟା ଯାକର ଟପ୍ ଲେୟାରକୁ ମୁଁ ଏମିତି ଓଲଟା କରିକି ରଖିଦେଇକି ତାପରେ ଏଇ ଜାଗାରୁ ଏମିତି ଟିକେ ମୁଁ କଟ୍ କରିଦେଲି। ଉଭୟରୁ ଏମିତି ଟିକେ ଟିକେ ମୁଁ କଟ୍ କରିନେଲି ଆଉ ତାକୁ ଆଡ଼େଇ ଦେଲି। ଆକୁ ମୁଁ ଫୋପାଡ଼ିବିନି, ଆକୁ କେକ୍ରେ ହିଁ ମୁଁ ଦେବି, ନହେଲେ ଆମର କେକ୍ର ୱେଟ୍ କମ୍ ହେଇଯିବ। ଏବେ କେକ୍ ବୋର୍ଡ଼ ଉପରେ ଏମିତି ରଖି ସାରିଲା ପରେ ମୁଁ ଦେଖିଲି ଯେ କେତିକି ଆଗକୁ କେତିକି ପଛକୁ ରଖିଲେ ଠିକ୍ ହେବ। ସେଇ ଅନୁସାରେ ମୁଁ ରଖି ସାରିଲା ପରେ ଏବେ ଏଇ ବୋର୍ଡ଼ ଉପରେ ମୁଁ ଏମିତି କ୍ରିମ୍ ଲଗେଇ ଦେଉଛି ଆଉ ଏଇ ଯେଉଁ କେକ୍ର ସ୍ପଞ୍ଜ ଅଛି, ଆ ଉପରେ ମୁଁ ରଖିବି। ପ୍ରଥମରୁ ଆପଣ କ୍ରିମ୍ ଲଗେଇବେନି, ଲଗେଇଲେ ଏଇଟା ଉଠିବନି। ଆଉ ଯଦି ଟିକେ ବାଁକୁ କି ଡାହାଣକୁ କି କେଉଁ ଆଡ଼କୁ ଟିକେ ହେଇଯିବ, ତାହେଲେ ଟିକେ ଅସୁବିଧା ହେବ। ତେଣୁ ପ୍ରଥମେ କଟିଂ କରିଦେବେ, ତାପରେ ଏମିତି ବୋର୍ଡ଼ ଉପରେ ରଖିବେ। ଏବେ ମୁଁ ସୋକିଂ ସିରପ୍ରେ ଆକୁ ସୋକ୍ କରିନେବି। ସୋକିଂ ସିରପ୍ ପାଇଁ ଆପଣ ପାଣିରେ ଭାନିଲା ଏସେନ୍ସ ଆଡ଼୍ କରିପାରିବେ କିମ୍ବା ଆପଣ ପାଣିରେ ଭାନିଲା ଏସେନ୍ସ ଆଉ ଚକୋଲେଟ୍ ଗାନାସ୍ ଏସବୁକୁ ଭଲ ଭାବରେ ମିକ୍ସ କରିକି ଆପଣ କେକ୍କୁ ସୋକ୍ କରାଇ ପାରିବେ। ଏବେ ଏମିତି ଭଲ ଭାବରେ ସୋକ୍ କରାଇ ସାରିଲା ପରେ ତାପରେ ମୁଁ ଚକୋଲେଟ୍ କ୍ରିମ୍ ଆ ଉପରେ ସ୍ପ୍ରେଡ଼୍ କରିବି। ଚକୋଲେଟ୍ କ୍ରିମ୍ ପାଇଁ ପ୍ରଥମେ କ୍ରିମ୍କୁ ମୁଁ ହ୍ୱିପ୍ କରିସାରିଲା ପରେ, ବିଟ୍ କରିସାରିଲା ପରେ ସେଥିରେ ଚକୋଲେଟ୍ ଗାନାସ୍କୁ ଆଡ଼୍ କରିଛି। ଚକୋଲେଟ୍ ଗାନାସ୍ରେ ମୁଁ ଦୁଇ ଭାଗ ଚକୋଲେଟ୍ରେ ଗୋଟେ ଭାଗ ଅମୁଲ ଫ୍ରେଶ୍ କ୍ରିମ୍ ନେଇକି ତାକୁ ଡବଲ୍ ବଏଲର୍ରେ ମୁଁ ମେଲ୍ଟ କରିନେଇଛି। ମେଲ୍ଟ କଲା ପରେ ତାକୁ ଗୋଟେ ଚା ଛଣାରେ ଛାଣି ଦେଇକି ତାପରେ ଥଣ୍ଡା ହେଲା ପରେ ମୁଁ ହ୍ୱିପିଂ କ୍ରିମ୍ରେ ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି ଏବେ ସେଥିରେ କିଛି ଭାନିଲା ଏସେନ୍ସ ମୁଁ ଆଡ଼୍ କଲି। ଆଉ ସେଇ ଯେଉଁ କ୍ରିମ୍ ହେଲା, ହ୍ୱିପ୍ଡ କ୍ରିମ୍ ଉପରେ ଚକୋଲେଟ୍ ଗାନାସ୍ ମିକ୍ସ ଆଉ ଭାନିଲା ଏସେନ୍ସ ମିକ୍ସ କଲି, ସେଇ କ୍ରିମ୍କୁ ଏଇ କେକ୍ ଉପରେ ମୁଁ ସ୍ପ୍ରେଡ଼୍ କରୁଛି। ଯଦି ଆପଣ ନୂଆ ଅଛନ୍ତି, ସବୁବେଳେ ପାଇପିଂ ବ୍ୟାଗ୍ରେ କ୍ରିମ୍କୁ କେକ୍ ଉପରେ ଦିଅନ୍ତୁ ଆଉ ସ୍ପାଚୁଲାରେ ସ୍ପ୍ରେଡ଼୍ କରନ୍ତୁ। ୟାଦ୍ୱାରା ଆପଣଙ୍କର କାମ ଏକଦମ ଫିନିସିଂ ହେବ ଆଉ ଉଚ୍ଚା ନିଚା ବିଲକୁଲ ବି ହେବନି। ତାପରେ ଏଠି ଯେଉଁ ଆ ଉପରେ ମୁଁ କିଛି ଚକୋଲେଟ୍ ଟ୍ରଫଲ୍କୁ ଦେବି। ଟ୍ରଫଲ୍ ମାନେ କ'ଣ? ଯେଉଁ ଚକୋଲେଟ୍ ଗନାସ୍, ଦୁଇ ପାର୍ଟ ଚକୋଲେଟ୍ ଗୋଟେ ପାର୍ଟ କ୍ରିମ୍କୁ ନେଇକି ମୁଁ ତିଆରି କରିଥିଲି, ସେଥିରେ ଆଉ ଅଳ୍ପ ଟିକେ କ୍ଷୀର ପକାଇକି ଟିକେ ଆଉ ପତଳା କରିକି ଆ ଉପରେ ମୁଁ ଏଠି ଦେବି, ଯେଉଁଟାକୁ ଆମେ ଟ୍ରଫଲ୍ କହୁଛେ। ତାକୁ ଦେଇ ସାରିଲା ପରେ ତାକୁ ସ୍ପାଚୁଲାରେ ଟିକେ ସ୍ପ୍ରେଡ଼୍ କରିଦେବି। ଆଉ ସ୍ପ୍ରେଡ଼୍ କରିସାରିଲା ପରେ କିଛି ଚକୋ ଚିପ୍ସ ଆ ଉପରେ ଦେବି। ଆପଣ ଚାହିଁଲେ ଚକୋଲେଟ୍ କମ୍ପାଉଣ୍ଡକୁ ଛୋଟ ଛୋଟ ଖଣ୍ଡ କରିକି ବି ଆ ଉପରେ ଦେଇପାରିବେ। ଏବେ ଆ ଉପରେ ମୁଁ ସେକେଣ୍ଡ ଲେୟାରଟିକୁ ରଖିବି। ଯେହେତୁ ଆମର ଦୁଇଟି ଲେୟାର ଟୋଟାଲ୍ ହେଇଛି, ତେଣୁ ଗୋଟେ ଲେୟାର ତ ତଳେ ଅଛି, ତାପରେ ଆଉ ଗୋଟେ ଲେୟାରକୁ ମୁଁ ଆଉ ଉପରେ ଦେଇଦେବି। ଉପରେ ଦେଇକି ଆକୁ ପୁଣି ସୋକ୍ କରେଇକି ମୁଁ ଚକୋଲେଟ୍ କ୍ରିମ୍ରେ କ୍ରମ୍ କୋଟ୍ କରିନେବି। ଏବେ ଯେଉଁ ବେସ୍ ଆମର ବାହାରିଥିଲା, ଯେଉଁ ଚକୋଲେଟ୍ କେକ୍କୁ ଆମେ ଛୋଟ ଛୋଟ ପୋର୍ସନ୍ କାଟିଥିଲେ, ଆମର ସେଥିରୁ ଚାରି ପିସ୍ ବଞ୍ଚିଥିଲା। ତାକୁ ମୁଁ ଆଉ ଟିକେ ପତଳା କରିକି ଏଇ ସାଇଡ଼୍ ମାନଙ୍କରେ ଏମିତି ଦେଇଦେଉଛି। ଆକୁ ଦେଇଦେଲେ କ'ଣ ହେବ, ଏଇ ଜାଗାରେ ଯେତିକି କ୍ରିମ୍ ଯାଇଥାନ୍ତା ସେଇଟା ଆମର ରହିଯିବ ଆଉ କେକ୍ରେ ବହୁତ କ୍ରିମ୍ ଲାଗିବନି କେକ୍ଟି। ଏବେ କେକ୍ ସାଇଡ଼୍ରେ ଆମେ ଅଳ୍ପ ଅଳ୍ପ କ୍ରିମ୍ ଦେଇକି ପ୍ରଥମେ ଏମିତି ଫିକ୍ସ କରେଇଦେବା। ତାପରେ ପୁରା କେକ୍କୁ ସୋ କରେଇ ସାରିଲା ପରେ ପୁରା କେକ୍କୁ ଚକୋଲେଟ୍ କ୍ରିମ୍ରେ କ୍ରମ୍ କୋଟ୍ କରିନେବା। କ୍ରମ୍ କୋଟ୍ କରିକି ମୁଁ କେକ୍କୁ ଫ୍ରିଜ୍ରେ ଅଧଘଣ୍ଟା ରଖିଦେଲି। ଅଧଘଣ୍ଟେ ପରେ ବାହାରକୁ ଆଣିକି ଗ୍ରୀନ୍ କଲର୍ର କ୍ରିମ୍ରେ ସାଇଡ଼୍କୁ ମୁଁ ଆଉ ଗୋଟେ କ୍ରମ୍ କୋଟ୍ କଲି। କାହିଁକି? ଯେହେତୁ ଆ ଉପରେ ଆମେ ଗ୍ରାସ୍ ତିଆରି କରିବା ଗ୍ରୀନ୍ କଲର୍ରେ, ଯଦି ତଳେ ଗୋଟେ ହାଲକା ହାଲକା ଆମେ କ୍ରିମ୍ର ଲେୟାର୍ ଲଗେଇ ଦେଇଥିବା ଗ୍ରୀନ୍ର, ତ ଗ୍ରାସ୍ ଯେତେବେଳେ ତିଆରି କରିବା ଆମର ଏମିତି ତ ନୁହେଁ କି ପୁରା ଜାଗା ଆମର କଭର୍ ହେଇଯିବ, କେଉଁଠି ବିଲକୁଲ ବି ଗ୍ୟାପ୍ ରହିବନି। ଗୋଟେ ଗୋଟେ ଜାଗା ଆମର ଗ୍ୟାପ୍ ରହିବ। ଯେଉଁଠି ଆମର ଗ୍ୟାପ୍ ରହିବ, ସେଇ ଜାଗାଟା ଆମର ଆଉ ମାନେ ମ୍ୟାଚ୍ ନ ହେଲା ଭଳିଆ ଦେଖାଯିବନି। ଏମିତି ହେଲେ କ'ଣ ହେବ, ଧର ସେଇ ଜାଗାଟା ଆମର ଚକୋଲେଟ୍ କ୍ରିମ୍ ଟିକେ ମାଟିଆ କଲର୍ର ରହିଥିବ ଆଉ ତା ଉପରେ ଆମେ ଗ୍ରାସ୍ ବନେଇଛେ, ଯେଉଁଠି ଟିକେ ଆମର ଛାଡ଼ି ଯାଇଥିବ, ସେଠି ଆମର ସେ ଯେଉଁ ମାଟିଆ କଲର୍ଟା ବାହାରକୁ ଦେଖାଯିବ। ତେଣୁ ଆମେ ଯଦି ଗ୍ରୀନ୍ କଲର୍ରେ ଏମିତି ଗୋଟେ କ୍ରମ୍ କୋଟ୍ କଲା ଭଳିଆ ତା ଉପରେ କରିଦେଇଥିବା, ତ ସେଇଟା ଆମର ବିଲକୁଲ ବି ବାହାରକୁ ଜଣାପଡ଼ିବନି, ଲାଗିବ ପୁରା ସେତିକି ଜାଗା ପୁରା କଭର୍ ହେଇଯାଇଛି ଆମର ଗ୍ରାସ୍ରେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ ଏଠି କହିଦେଉଛି। ଏଇ ଯେଉଁ କେକ୍ଟି କେଜିଏ 300ର ମୋ ପାଖକୁ ଅର୍ଡ଼ର ଆସିଲା, ଆକୁ ମୁଁ କେମିତି ଜାଣିଲି ଯେ ଏଥିରେ ମୁଁ 310 ଗ୍ରାମ ପ୍ରିମିକ୍ସ ନେବି? ଦେଖନ୍ତୁ, ପ୍ରାୟ ଆମର ଚକୋଲେଟ୍ କେକ୍ ପାଇଁ ମ୍ୟାକ୍ସିମମ୍ 250 ଗ୍ରାମ ପ୍ରିମିକ୍ସ ଲାଗେ ଗୋଟେ କେଜି ପାଇଁ। ତ ଗୋଟେ କେଜି ପାଇଁ ଆମର 250 ଗ୍ରାମ ପ୍ରିମିକ୍ସ ହେଲା, ଆଉ ଅଧ କେଜି ପାଇଁ 120 ଗ୍ରାମ ଲାଗେ। ଏଇଟା ଯେହେତୁ ଆଉ 250 ଗ୍ରାମ ଏକ୍ସଟ୍ରା ଥିଲା, ତେଣୁ 250 ଗ୍ରାମ ପାଇଁ 120ର ଅଧା ହେଲା 60। ତ ଇଏ 60 ଆଉ ସିଏ 250 ମିଶିକି ହେଲା 310 ଗ୍ରାମ। ତ ଯେତେବେଳେ ବି ଆପଣଙ୍କ ପାଖକୁ ଯେତେ ୱେଟ୍ର ଅର୍ଡ଼ର ଆସୁଛି, ଆପଣ ଏଇ ହିସାବରେ ହିସାବ କରନ୍ତୁ। ଧର 2 କେଜି ହେଇଥାନ୍ତା, ତ କେଜିଏ ପାଇଁ ଆମର ମ୍ୟାକ୍ସିମମ୍ 250 ଗ୍ରାମ ପ୍ରିମିକ୍ସ ଲାଗୁଛି। 2 କେଜିର କେକ୍ର ଅର୍ଡ଼ର ଆସିଲେ ଆପଣଙ୍କର 250 ପ୍ଲସ୍ 250, 500 ଗ୍ରାମ ପ୍ରିମିକ୍ସ ଲାଗିବ। ଧର ଏଇଟା ଆମର 1.5 କେଜି ହେଇଥାନ୍ତା, ତାହେଲେ ଗୋଟେ କେଜି ପାଇଁ ଆମର 250 ଗ୍ରାମ ଲାଗିଲା, ଆଉ ଅଧା ପାଇଁ 125 ଗ୍ରାମ ହେଲା, 120 ଗ୍ରାମ। ଆଉ ତ 120, ଇଏ 250 ମିଶିକି 370 ଗ୍ରାମ। ଏମିତି ଆପଣ ହିସାବ କରିକି ସବୁବେଳେ କେକ୍ରେ ଆପଣ ପ୍ରିମିକ୍ସ ନେବେ ଆଉ କେକ୍ର ବେସ୍ ତିଆରି କରିବେ। ଏବେ ଗ୍ରୀନ୍ କଲର୍ର କ୍ରିମ୍ରେ କ୍ରମ୍ କୋଟ୍ ଆଉ ଗୋଟେ କରିସାରିଲା ପରେ ମୁଁ ଆକୁ ଫ୍ରିଜ୍ରେ ଟିକେ ସେଟ୍ ହେବାକୁ ରଖିଦେବି ଅଧଘଣ୍ଟେ ଖଣ୍ଡେ। ତାପରେ ଏଥିରେ ମୁଁ ଗ୍ରାସ୍ ବନେଇବି, ତାପରେ ଟ୍ରଫଲ୍ ଢାଳିବି ଆଉ ଯାହା ବି ଡିଜାଇନ୍ ମୁଁ କରିଛି ସବୁ ଲାଇଭ୍ ସେସନ୍ରେ ଏଇଟା ମୁଁ ଦେଖେଇଛି, କାରଣ ମୋତେ ଲାଗିଲା କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କୁ ଶିଖେଇବା। ତ ସେଥିପାଇଁ ଲାଇଭ୍ ସେସନ୍ରେ ମୁଁ ଆର ପର ଡେକୋରେସନ୍ଟାକୁ କରିଛି। ଆପଣ ଟିକେ ଲାଇଭ୍ ସେସନ୍ ଯାଇକି ଦେଖିବେ। 8 ନମ୍ବର କେକ୍ ଯେଉଁଥିରେ ଲେଖା ହେଇଥିବ ଡେସ୍କ୍ରିପସନ୍ରେ ସେ କି ଟାଇଟିଲରେ, ସେଇ ଭିଡ଼ିଓକୁ ଆପଣ ଦେଖିବେ। ସେଥିରେ ମୁଁ ଏଥିରେ କେମିତି ଗ୍ରାସ୍ ବନେଇଥିଲି, ଟ୍ରଫଲକୁ ମଝିରେ କେମିତି ଢାଳିକି ସ୍ପ୍ରେଡ଼୍ କରିଥିଲି, ତାପରେ ରୋଡ଼ କେମିତି ତିଆରି କରିଥିଲି, ତାପରେ ଚକୋଲେଟ୍ର ମୁଁ କାର୍ କେମିତି ତିଆରି କରିଥିଲି, ତା ଉପରେ ପ୍ଲେସ୍ କରେଇଥିଲି, ସେ ସବୁ ଜିନିଷ ସେଇ ଲାଇଭ୍ ସେସନ୍ର ଭିଡ଼ିଓରେ ମୁଁ ବନେଇଛି। ତ ଆପଣ ସେଇଠିକି ଯାଇକି ଦେଖିପାରିବେ। ଏଠି କଷ୍ଟମର ତାଙ୍କ ଆଡ଼ୁ କହିଥିଲେ କି ଆମର ଫଟୋର କାର୍ ଆପଣ କେକ୍ ଉପରେ ଲଗେଇବେନି କି ଫଣ୍ଡେଣ୍ଟର ଲଗେଇବେନି, ଆପଣ ଚକୋଲେଟ୍ରେ କାର୍ ବନେଇକି ଆ ଉପରେ ପ୍ଲେସ୍ କରାଇବେ। କାରଣ ଏଇ ଯେଉଁ କେକ୍ଟି ଯାହା ପାଖରୁ ଅର୍ଡ଼ର ଆସିଥିଲା, ତାଙ୍କ ନଣନ୍ଦଙ୍କ ଘରୁ ମୋ ପାଖକୁ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁ କେକ୍ ଉପରେ ମୁଁ ଚକୋଲେଟ୍ର କାର୍ ବନେଇକି ପ୍ଲେସ୍ କରେଇକି ଦେଇଥିଲି। ହୁଏତ ସିଏ ଦେଖିଥାଇପାରନ୍ତି, ସେଥିପାଇଁ ସେ କହିଲେ, ଆପଣ ଫଟୋରେ ଲଗେଇବେନି, ଆପଣ ଚକୋଲେଟ୍ରେ ତିଆରି କରିକି ଲଗେଇବେ। ତ ସେଥିପାଇଁ ମୁଁ ଏମିତି ପିଙ୍କ କଲର୍ର, ତାପରେ ୟେଲୋ, ଗ୍ରୀନ୍ ଏସବୁ କଲର୍ର କାର୍ ତିଆରି କରିକି ଆଉ ଉପରେ ଏମିତି ଲଗେଇଥିଲି। ଏମିତି ପ୍ରିଣ୍ଟ ସବୁ ବନେଇକି ତାପରେ କେକ୍ ଉପରେ ସବୁ ଲଗେଇଥିଲି। ଆକ୍ଚୁଆଲି ୟା ଉପରେ ମୁଁ ପିଙ୍କ କଲର୍ କାର୍ ଆଉ ୟେଲୋ, ଗ୍ରୀନ୍, ବ୍ଲାକ୍ ସବୁ ରଖିଥିଲି, କିନ୍ତୁ ପିଙ୍କ କଲର୍ଟା ବିଲକୁଲ ବି ଏଥିରେ ଭଲ ଲାଗିଲାନି, ଗ୍ରାସ୍ ସାଙ୍ଗକୁ ମ୍ୟାଚ୍ ହେଲାନି। ତେଣୁ ସେ ପିଙ୍କ କଲର୍କୁ ମୁଁ ଆଡ଼େଇ ଦେଲି ଆଉ ବ୍ଲାକ୍ କଲର୍ର ଯେଉଁ କାର୍ ବନେଇଥିଲି, ତା ଜାଗାରେ ମୁଁ ଏଇଟା ଲଗେଇଲି। ଆଉ ପ୍ରକୃତରେ ଯେତେ ବି କାର୍ ହେଇଥିଲା, ସବୁଠୁ ବ୍ଲାକ୍ କଲର୍ କାର୍ରେ ବହୁତ ସାଇନ୍ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଡିଜାଇନଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। କେକ୍ର ବାକି ଗାର୍ନିସିଂ ପାର୍ଟ, ଯେମିତି ଗ୍ରାସ୍ ବନେଇବା, ଟ୍ରଫଲ୍ ସ୍ପ୍ରେଡ୍ କରିବା, ରାସ୍ତା ବନେଇବା, ଚକୋଲେଟ୍ର କାର୍ କେମିତି ବନେଇବା, ଏସବୁ ଗାର୍ନିସିଂର ଯେଉଁ ଫଟୋ ଅଛି, ଇଏ ସବୁ ସିଗ୍ନାଲ ହେକା କେମିତି ଲଗେଇବା, ସବୁ ଜିନିଷ ମୁଁ ଲାଇଭ୍ ସେସନ୍ରେ କଭର୍ କରିଛି। ଆପଣ ଯାଇକି ଭିଡ଼ିଓରେ ଟାଇଟଲ୍ ଦେଖିନେବେ, ଯେଉଁଥିରେ 8 ନମ୍ବର କାର୍ ମେକିଂ ଲେଖା ହେଇଛି। ସେଇଠି ଆପଣ ଟ୍ୟାପ୍ କରିକି ପୁରା ଭିଡ଼ିଓ ଦେଖିନେବେ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ ଯଦି କିଛି ଡାଉଟ୍ ଥାଏ, ପ୍ରତିଦିନ ଲାଇଭ୍ ସେସନ୍ ଆସିକି।